ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇ ପରେ ଆପଣମାନେ କିପରି ଗୋଟେ ଭଲ ଚାକିରି ପାଇପାରିବେ ଏବଂ ମୁଁ ଏଇଭଳି କେତେ ଗୁଡ଼ିଏ ଚାକିରି ନେଇକି ଆସିଛି ଏବଂ ଆପଣମାନେ କେଉଁଭଳି ଭାବରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ +2 ପରେ ଆପଣମାନେ ଜବ୍ ପାଇପାରିବେ ଅତି ସହଜରେ। ତ କେତେ ଟାଇମ୍ ଆପଣ ପଢ଼ିବାରେ ଟାଇମ୍ ଦେବେ ଏବଂ +2ରେ କେଉଁ କେଉଁ ସବଜେକ୍ଟ ଉପରେ ଫୋକସ୍ କରିବେ, ଏସବୁ ଉପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ପ୍ରଥମ ଚାକିରିଟି ବିଷୟରେ ଯଦି ମୁଁ କହିବି, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ପୋଲିସ ଜବ୍ ଉପରେ ଯଦି ମୁଁ କହିବି, ତ ଆପଣମାନେ +2 କରିବା ସହିତ ଦିନକୁ 1 ଘଣ୍ଟା ସମୟ ଦେବା ପାଇଁ ପଡ଼ିବ ଏଥିପାଇଁ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଫିଟନେସ୍କୁ ଠିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁଟାକି daily running, high jump, long jump ଏସବୁ ଟିକେ ଟିକେ ପ୍ରାକ୍ଟିସ୍ କରିବେ ଗୋଟିଏ ଘଣ୍ଟା ଭିତରେ। ସେଇଭଳି ଏ ହେଉଛି ଗୋଟିଏ ଘଣ୍ଟା ଭିତରେ ଆପଣ ଯଦି ଫିଜିକାଲ୍ ଫିଟନେସ୍କୁ ଯଦି ଠିକ୍ କରି ନେଉଛନ୍ତି, ମାନେ ଡେଲି ଯଦି ଟାଇମ୍ ଦେଉଛନ୍ତି ଗୋଟିଏ ଘଣ୍ଟା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ୍ ହେବା ସହିତ ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। ତାପରେ ଦେଖନ୍ତୁ, +2ରେ ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି, ମ୍ୟାକ୍ସିମମ୍ କ୍ୱଶ୍ଚେନ୍ ଏଇ ପଲିଟିକାଲ୍ ସାଇନ୍ସରୁ ହିଁ କ୍ୱଶ୍ଚେନ୍ ଆସିଥାଏ ଏବଂ ହିଷ୍ଟ୍ରି ସବଜେକ୍ଟ ଯେଉଁମାନେ ରଖିଛନ୍ତି ଏବଂ ଯେଉଁମାନେ ରଖିନାହାନ୍ତି, ତଥାପି ହିଷ୍ଟ୍ରି ସବଜେକ୍ଟକୁ ଟିକେ ଟିକେ ଫଲୋ କରୁଥିବେ। ତାପରେ ଆପଣ କ'ଣ କରିବେ? ଡେଲି ଜିକେ, ଷ୍ଟାଟିକ୍ ଜିକେ, ଯେଉଁଟାକି ଆପଣଙ୍କର ପୂର୍ବ ଜିକେ ଗୁଡ଼ିକ, ଯେଉଁଟାକି ଭାରତର ପ୍ରଥମ ବ୍ୟକ୍ତି କିଏ, ମାନେ ପର୍ସନାଲିଟି ଉପରେ ଦେଖିବେ। ଏଇଭଳି ବହୁତ କିଛି ରହିଛି। ଭାରତର ପ୍ରାଇମ୍ ମିନିଷ୍ଟର ଲିଷ୍ଟ ଦେଖିବେ, ଏଇସବୁ ଦେଖିବେ ଲିଷ୍ଟ ସବୁ, ଯେଉଁଟାକି ଷ୍ଟାଟିକ୍ ଜିକେରେ ରହିଛି, ଜେନେରାଲ ନଲେଜ ଆମେ କହୁଛୁ ତାକୁ। ତ ସେସବୁ ଦେଖିପାରିବେ। ତାପରେ ଡେଲି ନ୍ୟୁଜ୍ ପେପର୍ ପଢ଼ିପାରିବେ। ଯଦି ନ୍ୟୁଜ୍ ପେପର୍ ଡେଲି ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତ ଏଠି କେଉଁ ପ୍ରକାର ନ୍ୟୁଜ୍ ପଢ଼ିବେ? ଯେଉଁଟାକି ଆମର ହିନ୍ଦୁ ନ୍ୟୁଜ୍ ପେପର୍ ଯେଉଁଟାକି ଆସୁଛି, ତାକୁ ଆପଣ ପଢ଼ିପାରିବେ। ନିଶ୍ଚିତ ଭାବରେ ଆମର ଲୋକାଲ୍ ନ୍ୟୁଜ୍ ମଧ୍ୟ ପଢ଼ିପାରିବେ, ଯେଉଁଟାକି କିଛି ଭ୍ୟାଲୁଏବଲ୍ ନ୍ୟୁଜ୍ ସେସବୁ ପଢ଼ିପାରିବେ, କ୍ୱଶ୍ଚେନ୍ରେ ନିଶ୍ଚିତ ଭାବରେ ଆସିବ। ତାପରେ ଦେଖନ୍ତୁ, ଏଇଭଳି ଯଦି ପ୍ରିପେୟାର କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜବ୍ ପାଇପାରିବେ। ଏବଂ ଓଡ଼ିଶାରେ ଯଦି କରିବା ପାଇଁ ଚାହୁଁଛନ୍ତି, ତ MIL Odia grammar ଉପରେ ଫୋକସ୍ କରିବେ ନିଶ୍ଚିତ ଭାବରେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଜବ୍ କଥା କହୁଛି, ଏ ଜବ୍ଟି ସମସ୍ତଙ୍କର ଫେଭରାଇଟ୍ ଜବ୍, କିନ୍ତୁ ନିଶ୍ଚିତ ଭାବରେ ୟା ପାଇଁ ଡେଡ଼ିକେସନ୍ ରହିବା ଦରକାର, ନିଶ୍ଚିତ ଭାବରେ ନିଜର ଚେଷ୍ଟା ବହୁତ ରହିବା ଦରକାର। ଦେଖନ୍ତୁ, ଟିଚରସିପ୍ରେ ବର୍ତ୍ତମାନ ଜଏନ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଯେଉଁଟାକି ଏଣ୍ଟ୍ରାନ୍ସ ଫେସ୍ କରିବା ପାଇଁ ପଡ଼ୁଛି, ତ ଜିକେ ଆପଣ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ଡେଲି ଏଜୁକେସନ୍ ସବଜେକ୍ଟକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏଜୁକେସନ୍ ସବଜେକ୍ଟରୁ ବହୁତ କିଛି କ୍ୱଶ୍ଚେନ୍ ଆସିଥାଏ, ଯେଉଁଟାକି ସର୍ଟ ଟାଇପ୍ କ୍ୱଶ୍ଚେନ୍, ମଲ୍ଟିପୁଲ୍ MCQ ଆକାରରେ ଆସିଥାଏ। ତାପରେ ଡେଲି ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ କରିବେ। ଓଡ଼ିଆ ଗ୍ରାମାରରେ ଛନ୍ଦ, ଅଳଙ୍କାର, ବିପରୀତ ଶବ୍ଦ, ପ୍ରତିସମ ଶବ୍ଦ, ଏସବୁ ପ୍ରତିଶବ୍ଦ, ଏସବୁ ନିଶ୍ଚିତ ଭାବରେ କ୍ୱଶ୍ଚେନ୍ ଆସିଥାଏ। ତାପରେ ଦେଖନ୍ତୁ, ଡେଲି ସିଟି ଏଣ୍ଟ୍ରାନ୍ସ କ୍ୱଶ୍ଚେନ୍। ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ ଯେତିକି ପ୍ରାକ୍ଟିସ୍ ହେଇଯାଇଛି ବା ଯେତିକି ସିଟି ଏଣ୍ଟ୍ରାନ୍ସର କ୍ୱଶ୍ଚେନ୍ ଆସିସାରିଛି, ସବୁ ସମସ୍ତ ମସିହାର କ୍ୱଶ୍ଚେନ୍ ସବୁ ଡାଉନଲୋଡ଼୍ କରିନିଅନ୍ତୁ ନେଟ୍ରୁ ଏବଂ ଡେଲି ନିଶ୍ଚିତ ଭାବରେ ପାଞ୍ଚଟି ପ୍ରଶ୍ନକୁ ପ୍ରାକ୍ଟିସ୍ କରନ୍ତୁ। ପାଞ୍ଚଟି, ବେଶୀ ଟାର୍ଗେଟ୍ କରନ୍ତୁ ନାହିଁ। ଡେଲି ପାଞ୍ଚଟି ପାଞ୍ଚଟି ଏମିତି ସାରି ଦିଅନ୍ତୁ ଏବଂ ଅନ୍ୟାନ୍ୟ ବହି ମଧ୍ୟ ଫଲୋ କରନ୍ତୁ। ତା ସହିତ ପଲିଟିକାଲ୍ ସାଇନ୍ସରେ ନିଶ୍ଚିତ ଭାବରେ ଆର୍ଟିକଲ୍ ଉପରେ ମଧ୍ୟ କିଛି କ୍ୱଶ୍ଚେନ୍ ଆସିଥାଏ, ତା ଉପରେ ମଧ୍ୟ ଫୋକସ୍ କରନ୍ତୁ। ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏବଂ ଓଡ଼ିଆ ଏସବୁ ଉପରେ ଫୋକସ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଷ୍ଟେଟ୍, ଯେଉଁଟାକି ରାଷ୍ଟ୍ର ଉପରେ କ୍ୱଶ୍ଚେନ୍ ଆସିଥାଏ, ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସରକାର ଉପରେ ଆସିଥାଏ। ତାପରେ ଆପଣଙ୍କ ପାଖରେ ଜିଓଗ୍ରାଫି, ଯେଉଁଟାକି 10th କ୍ଲାସ୍ରେ ଆପଣ ପଢ଼ିଥିଲେ, ତ ସେ ଜିଓଗ୍ରାଫିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତ ଏସବୁ ଏଣ୍ଟ୍ରାନ୍ସ ପାଇଁ, ଟିଚରସିପ୍ ପାଇଁ ହେଲେ ତ ଏଣ୍ଟ୍ରାନ୍ସ ପାଇଁ ଇଏ କ୍ଲିୟର୍ କରିଦେବ। ତ ନିଶ୍ଚିତ ଭାବରେ ଆପଣ ଏଇ ଟାଇପ୍ରେ ଡେଲି ପାଠ ପଢ଼ନ୍ତୁ ଏବଂ କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ ଟିକେ ଫୋକସ୍ କରିବେ। କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ ଫୋକସ୍ କରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ ଜବ୍ଟି ବିଷୟରେ ଯଦି ମୁଁ କହିବି, ଇଣ୍ଡିଆନ୍ ଏୟାରଫୋର୍ସ।
ଏ ଜବ୍ଟି ସମସ୍ତଙ୍କର ଲକ୍ରେ ନଥାଏ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ କରିପାରିବେ ଯଦି ଆମେ ସମସ୍ତେ ଚେଷ୍ଟା କରିବା। କିନ୍ତୁ ଲକ୍ ବୋଲି କିଛି ନାହିଁ, ମେନ୍ କଥା ହେଉଛି ଆମର ଚେଷ୍ଟା ଉପରେ ସବୁ ଡିପେଣ୍ଡ କରେ। ତ ଆମେ ଯଦି ଠିକ୍ ଚେଷ୍ଟା କରିବା, ତ ସବୁକିଛି ଆମେ ହାସଲ କରିପାରିବା। ତ ଇଣ୍ଡିଆନ୍ ଏୟାରଫୋର୍ସ, ଯେଉଁଟାକି ଆମେ ଦେଶର ସେବା କରିବା ସହିତ ଗୋଟେ ଭଲ ଜବ୍ ମଧ୍ୟ ପାଇଥାଉ। ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିଥାଏ। କ'ଣ ନା ଆପଣ ଡେଲି ସାଇନ୍ସ କ୍ୱେଶ୍ଚନ୍ ଉପରେ ଫୋକସ୍ କରିବେ। ଆର୍ଟ୍ସ ପିଲାମାନେ ମଧ୍ୟ ଜଏନ୍ କରିପାରିବେ। ତ ସେମାନେ କିପରି ଜଏନ୍ କରିବେ, ତା ଉପରେ ମଧ୍ୟ ମୁଁ କହିବି। ଡେଲି ନ୍ୟୁଜ୍ ପେପର୍ ପଢ଼ିବେ, ଯେଉଁଟାକି ଇଣ୍ଡିଆନ୍ ଏକ୍ସପ୍ରେସ୍, ଦ ହିନ୍ଦୁ, ଏସବୁ ନ୍ୟୁଜ୍ ପେପର୍ ଆପଣ କଲେକ୍ଟ କରି ପଢ଼ିପାରିବେ। ତାପରେ ଯେଉଁମାନେ ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନେ ଯଦି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଯଦି ଚାହାନ୍ତି, ତ ସେମାନଙ୍କର +2ରେ ଯେଉଁ ସବଜେକ୍ଟ ରଖିଥିବେ ଆମର ଇଂଲିଶ ସବଜେକ୍ଟ, ତ ଇଂଲିଶ ସବଜେକ୍ଟରେ ନିଶ୍ଚିତ ଭାବରେ 50% ମାର୍କ ଥିବା ଦରକାର। 50% ମାର୍କ ଆପଣ ସିକ୍ୟୋର କରିବା ଦରକାର ଏବଂ ଇଂଲିଶରେ ଟିକେ ଫ୍ଲୁଏଣ୍ଟଲି କହିବା ଦରକାର। ତ ସେଥିପାଇଁ ସ୍ପୋକେନ୍ ଇଂଲିଶ ଆମର ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ସ୍ପୋକେନ୍ ଇଂଲିଶ ଉପରେ ମଧ୍ୟ କ୍ଲାସ୍ କରାଯିବ। ତ ଯେହେତୁ ଆପଣମାନଙ୍କର +2 କମ୍ପ୍ଲିଟ୍ ହେଇ, +2 କ୍ଲାସ୍ ଆରମ୍ଭ ହେଇନାହିଁ, କ'ଣ ଆପଣଙ୍କର +2ରେ ଆଡ଼ମିସନ୍ କମ୍ପ୍ଲିଟ୍ ହେଇନାହିଁ, ତ ସେସବୁ ସରିଗଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ କ୍ଲାସ୍ ଆରମ୍ଭ କରିବୁ। ତାପରେ ଦେଖନ୍ତୁ, ଡେଲି ଏୟାରଫୋର୍ସ ପାଇଁ ଯେଉଁ କ୍ୱଶ୍ଚିନ୍ ସବୁ ଆସୁଛି, ସେ କ୍ୱଶ୍ଚିନ୍ ପେପର୍ ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରି ସାରିଲା ପରେ ଡେଲି 10ଟି କ୍ୱଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, ଇଂଲିଶ ଗ୍ରାମାରରେ ଯେଉଁଟାକି ପ୍ରିପୋଜିସନ୍ ହେଉ ବା ଗ୍ରାମାରରେ adjective, adverb, verb, subject verb agreement, tense pattern, ଏସବୁ ଡିଟେଲ୍ସ ଆପଣ ଗ୍ରାମାର ଉପରେ ନିଶ୍ଚିତ ଭାବରେ ଦେଖିନେବେ। ତାପରେ ଦେଖନ୍ତୁ, ଡେଲି କରେଣ୍ଟ ଆଫେୟାର୍ସ ଉପରେ ଫୋକସ୍ କରିବେ। ଦେଖନ୍ତୁ, ଆଜିକାଲି ଯାହା ବି କ୍ୱଶ୍ଚିନ୍ ଆସୁଛି, ସବୁକିଛି କରେଣ୍ଟ ଆଫେୟାର୍ସରୁ ମ୍ୟାକ୍ସିମମ୍ ସବୁକିଛି ଏକ୍ଜାମରେ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରାଯାଉଛି ଏବଂ ତା ସହିତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏସବୁ ମଧ୍ୟ ଉପରେ ଫୋକସ୍ କରାଯାଉଛି। ତ ଏତେ ନାହିଁ, ଆପଣ ସାଇନ୍ସ କ୍ୱଶ୍ଚିନ୍ ଉପରେ ଟିକେ ଫୋକସ୍ ଅଧିକ କରିବେ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଉପରେ କମ୍ ଫୋକସ୍ କରିବା ଦରକାର। କିନ୍ତୁ ଆପଣ ଡେଲି ନ୍ୟୁଜ୍ ପେପର୍ ପଢ଼ିବେ ଏବଂ ଇଂଲିଶ ଗ୍ରାମାର ଦେଖିବେ। ତାପରେ ଏୟାରଫୋର୍ସର ଯେଉଁ କ୍ୱଶ୍ଚିନ୍, ତାକୁ ଆପଣ ଡାଉନଲୋଡ଼୍ କରି ଡେଲି 10ଟି ମାତ୍ର କ୍ୱଶ୍ଚିନ୍ ପ୍ରାକ୍ଟିସ୍ କରିବେ ଭଲ ଭାବରେ। ତାପରେ ଡେଲି କରେଣ୍ଟ ଆଫେୟାର୍ସ ଏବଂ ଜିକେ ମଧ୍ୟ ଦେଖିବେ। ତ ଇଏ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ସେହିଭଳି ଦେଖିବା Indian railway police. Railway police ଯେଉଁଟାକି ଆମେ RPF ଯେଉଁଟା କହୁଛୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଉପରେ ଆମେ ଯଦି କହିବା, ଆପଣମାନେ ସେଥିରେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଜିକେ ତ ପୁରା ପ୍ୟାକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଜିକେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଡେଲି କରେଣ୍ଟ ଆଫେୟାର୍ସ, ତ କରେଣ୍ଟ ଆଫେୟାର୍ସ ଯଦି ଆପଣ ପ୍ରିପେୟାର ଯଦି ନ କରିବେ, ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର୍ସରୁ 10 ମାର୍କ ଆପଣ କ୍ୱଶ୍ଚିନ୍ ଛାଡ଼ି ଦେଇପାରିବେ। ତ ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର୍ସ ଦେଖନ୍ତୁ। ସେଥିପାଇଁ କଭର୍ କରିବା ପାଇଁ ହେଲେ ଡେଲି ଆପଣଙ୍କୁ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡେଲି ରେଲୱେ କ୍ୱଶ୍ଚିନ୍, ଆପଣଙ୍କର RPFର ଯେତିକି ଏକ୍ଜାମ୍ ହେଇଯାଇଛି ପୂର୍ବରୁ, ତ ସେସବୁ କ୍ୱଶ୍ଚିନ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ନିଶ୍ଚିତ ଭାବରେ ତାକୁ ଆମେ ନିଜର କେପାବିଲିଟି ଅନୁସାରେ ଡେଲି 5ଟି 10ଟି କ୍ୱଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣ ଥରେ ପ୍ରାକ୍ଟିସ୍ କଲେ ଆପଣଙ୍କର ଏମିତି ଅଭ୍ୟାସ ହେଇଯିବ। ନିଶ୍ଚିତ ଭାବରେ ଆପଣ ଡେଲି ପ୍ରାକ୍ଟିସ୍ କରିବେ। ତା ସହିତ ମୁଁ ଏଇଥିପାଇଁ ଅଳ୍ପ ଅଳ୍ପ ଦେଉଛି କାହିଁକି, ତା ସହିତ ଆପଣ +2 ପାଠ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ଉପରେ ଯଦି ଭିଭିଡ଼ଲି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର +2 କ୍ଲାସ୍ ପାଇଁ ମଧ୍ୟ ହେଲ୍ପ ହେବ ଏବଂ ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଇଏ ଥିଲା ରେଲୱେ ପୋଲିସ। ତ ଏଇଭଳି ବହୁତ ପୋଲିସ ରହିଛି, ଓଡ଼ିଶା ପୋଲିସ ରହିଲା, ଟିଚରସିପ୍ ରହିଲା। ତ ଏସବୁ ଉପରେ ନିଶ୍ଚିତ ଭାବରେ ଆମେ +2, ଯେଉଁଟାକି କ୍ୱାଲିଫିକେସନ୍ +2 ପରେ ଆମେ କରିପାରିବା। +2 ପରେ ଆମେ ଏଇସବୁ ଜବ୍ ଆମେ ନିଶ୍ଚିତ ଭାବରେ କରିପାରିବା। ତେଣୁ ଭିଡ଼ିଓଟି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ, କିନ୍ତୁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ନିଶ୍ଚିତ ଭାବରେ ଆମେ ଅନ୍ୟ ଏକ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଯେଉଁଟାକି ମୁଁ କ୍ରାଫ୍ଟ ଗ୍ୟାଲେରୀ ଉପରେ ମୁଁ ଭିଡ଼ିଓ କରିଛି। ବିଭିନ୍ନ ପ୍ରକାର କ୍ରାଫ୍ଟ ଅର୍ଥାତ୍ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ମୁଁ କରିବି। ତେଣୁ ଆପଣମାନେ ତା'ର ମଧ୍ୟ ଏନ୍ଜୟ କରିପାରିବେ, ସେସବୁ ଭିଡ଼ିଓକୁ ଦେଖିପାରିବେ। ତେଣୁ ବର୍ତ୍ତମାନ ହିଁ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଭିଡ଼ିଓଟିକୁ ଦେଖିଥିବାରୁ। ତ thank you all of you, thank you.